ରାନୀ ପଣ୍ଡାଙ୍କୁ ନେଇ ଆସିଲା ଏକ ବଡ଼ ଖବର। ରାନୀ ପଣ୍ଡା ନିଜ ମୁହଁରେ କହିଲେ ଏସବୁ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ରାନୀ ପଣ୍ଡାଙ୍କୁ କଣ୍ଟ୍ରୋଭର୍ସି କୁଇନ୍ ବୋଲି କୁହାଯାଏ, କାହିଁକି ନା ତାଙ୍କ ପଛରେ ସବୁବେଳେ ଲାଗି ରହିଥାଏ ବିବାଦ। ଆଉ ସେହି ବିବାଦ ମଧ୍ୟରେ ମଧ୍ୟ ସେ ଅନେକ ଲୋକଙ୍କର ପ୍ରିୟର ପାତ୍ରୀ ହୋଇପାରିଛନ୍ତି, ଅନେକ ଲୋକଙ୍କ ହୃଦୟକୁ ସେ ଜିଣି ପାରିଛନ୍ତି। ତେବେ ଆଜି ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହାକି ରାନୀ ପଣ୍ଡା ନିଜର ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରିଛନ୍ତି। ରାନୀ ପଣ୍ଡା ଲାଇଭ୍ ଆସିଛନ୍ତି ଆଉ ତାଙ୍କ ମନର ସବୁ କଥାକୁ ବଖାଣିଛନ୍ତି ଲାଇଭ୍ରେ। ସେ କହିଛନ୍ତି, ଖଣ୍ଡଗିରିରେ ଏଭଳି ଅଶ୍ଳୀଳ ନୃତ୍ୟ କରିବା ପରେ ଆଉ କୌଣସି ବି ଜାଗାରେ ସେ ଏଭଳି ନୃତ୍ୟ କରିନାହାନ୍ତି। ତେଣୁକରି ଦୟାକରି ତାଙ୍କୁ ଆଉ କେବେ ବି ଅପମାନିତ କରନ୍ତୁ ନାହିଁ। ତା ସହିତ ସେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ମଧ୍ୟ ନେହୁରା ହୋଇଛନ୍ତି ଯେ ତାଙ୍କ ନାମରେ ମିଥ୍ୟା ପ୍ରଚାରକୁ ବନ୍ଦ କରିବା ପାଇଁ। ସେ କହିଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଇଁ ସେ ନିଜକୁ ଚେଞ୍ଜ କରିଦେଇଛନ୍ତି, ଖୁବ୍ ଭଲ ମଣିଷଟିଏ ହୋଇଛନ୍ତି ଆଉ ଆଗକୁ ଆହୁରି ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ସେ ଆଉ କେବେ ବି କେଉଁଠାରେ ଅଶ୍ଳୀଳ ଭାଷା କିମ୍ବା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁନାହାନ୍ତି। ବର୍ତ୍ତମାନ କେବଳ ଯାତ୍ରାର ଅଭିନୟ କରୁଛନ୍ତି ଜଣେ ଅଭିନେତ୍ରୀ ରୂପେ, ଯାହାକି ତାଙ୍କ ଅଭିନୟ ମଧ୍ୟ ସମସ୍ତଙ୍କ ହୃଦୟକୁ ଖୁବ୍ ଛୁଉଁଛି। ତେବେ ସେ କହିଛନ୍ତି ଯେ ଏଇ କିଛି ଦିନ ତଳେ ସେ ଯାଇଥିଲେ ଗଞ୍ଜାମକୁ। ତେବେ ଗଞ୍ଜାମରେ ଅନେକ ଦର୍ଶକ ତାଙ୍କୁ ଦେଖିବା ପାଇଁ ଆସିଥିଲେ ଓ ଅଧିକ ମାତ୍ରାରେ ଲୋକ ସଂଖ୍ୟା ଦେଖି ସେ ମଧ୍ୟ ଖୁସି ହୋଇଯାଇଥିଲେ ଓ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ଝରି ଆସିଥିଲା। ଆଉ ଅଧିକ ଜନସଂଖ୍ୟା କାରଣରୁ ଦର୍ଶକମାନେ ବସିବା ପାଇଁ ଟିକିଏ ପାଟିତୁଣ୍ଡ ହୋଇଥିଲେ, କାହିଁକି ନା ଦର୍ଶକଙ୍କ ତୁଳନାରେ ବସିବା ସ୍ଥାନ କମ ରହିଥିଲା। ତେବେ ପାଟିତୁଣ୍ଡ ହେବାର କିଛି ସମୟ ପରେ ସବୁକିଛି ପୁଣି ଥରେ ସମାଧାନ ହୋଇଯାଇଥିଲା ଓ ସବୁ ଦର୍ଶକ ନାଟକ ଦେଖି ଘରକୁ ଖୁସି ମନରେ ଯାଇଥିଲେ। କିନ୍ତୁ ରାଣୀ ପଣ୍ଡାଙ୍କ କହିବା ଅନୁଯାୟୀ କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ କି ମିଥ୍ୟା ଅପପ୍ରଚାର କରିଛନ୍ତି। ସେମାନେ କହିଛନ୍ତି କି ରାଣୀ ପଣ୍ଡାଙ୍କ ପାଇଁ ମାଡ଼ଗୋଳ ସୃଷ୍ଟି ହେଲା ଆଉ ତାଙ୍କ ପାଇଁ ଅନେକ ଲୋକ ଆହତ ହୋଇଛନ୍ତି, ଯାହାକୁ ନେଇ ରାଣୀ ପଣ୍ଡା ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି ଓ କହିଛନ୍ତି କି ମୋ ଭୁଲ ନଥାଇ ବି ସବୁବେଳେ ମତେ ଦୋଷୀ କରିଦେଉଛନ୍ତି ଗଣମାଧ୍ୟମ, ତେଣୁକରି ମୁଁ ଖୁବ୍ ଦୁଃଖିତ। ଆଉ ଏହାପରେ ଯଦି ଗଣମାଧ୍ୟମ ମୋ ବିରୋଧରେ କୌଣସି ବି ମିଥ୍ୟା ପ୍ରଚାର କରନ୍ତି, ତେବେ ମୁଁ ତାଙ୍କରି ଅଫିସ ସାମ୍ନାରେ ଯାଇ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବି। ତେବେ ତାଙ୍କ କହିବା କଥା କି ଏହାପରେ ଯେକୌଣସି ଗଣମାଧ୍ୟମ ତାଙ୍କର ମିଥ୍ୟା ପ୍ରଚାର କରିବେ, ସେ ତାଙ୍କରି ଅଫିସ ସାମ୍ନାରେ ଆତ୍ମାହୁତି ଦେବେ ଆଉ ତାଙ୍କ ମରିବା ପାଇଁ ସେଇମାନେ ଦାୟୀ ବୋଲି ଲେଖି ଦେଇଯିବେ। ଏହିଭଳି କିଛି କଥା କହି ରାଣୀ ପଣ୍ଡା ଖୁବ୍ ଦୁଃଖିତ ଥିବା ନଜର ଆସୁଛନ୍ତି। ତେବେ ରାଣୀ ପଣ୍ଡା ଜଣେ ବିବାଦୀୟ ଅଭିନେତ୍ରୀ, ତଥାପି ସେ ଗରିବଙ୍କ ଦୁଃଖକୁ ଖୁବ୍ ଭଲ ଭାବରେ ବୁଝନ୍ତି। କାରଣରେ ସେ କହିଛନ୍ତି, ମୁଁ ନିଜେ ଗରିବ, ତେଣୁକରି ମୁଁ ଗରିବଙ୍କ ଦୁଃଖକୁ ଖୁବ୍ ଭଲ ଭାବରେ ବୁଝିପାରେ। ଆଉ ସେ ଅନେକ ଗରିବ ଲୋକଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ଏହି ସାହାଯ୍ୟ ପଛରେ ତାଙ୍କର କୌଣସି ବି ସ୍ୱାର୍ଥ ନାହିଁ। ସେ କହିଛନ୍ତି କି ଯେଉଁମାନେ ବି କହୁଛନ୍ତି କି ସାହାଯ୍ୟ ପଛରେ ମୁଁ ରାଜନେତ୍ରୀ ହେବା ପାଇଁ ଚାହୁଁଛି, ଏହା ପୁରାପୁରି ମିଥ୍ୟା। ମୁଁ କୌଣସି ବି ରାଜନେତ୍ରୀ ହେବାକୁ ଚାହୁଁନାହିଁ କିମ୍ବା ରାଜନୀତିରେ ରହିବାକୁ ମଧ୍ୟ ଚାହୁଁନାହିଁ, କେବଳ ଲୋକଙ୍କ ସେବା କରିବାକୁ ଚାହୁଁଛି। ଆଉ ସେ କହିଛନ୍ତି କି ଯଦି ମୋ ବିଷୟରେ କିଛି ଭଲ ନ୍ୟୁଜ୍ ଆପଣମାନେ ପାଉଛନ୍ତି, ତାକୁ ଦେଖାନ୍ତୁ, କିନ୍ତୁ ମୋ ନାଁରେ କୌଣସି ମିଥ୍ୟା ନ୍ୟୁଜ୍ ସୃଷ୍ଟି କରି ତାହାକୁ ପ୍ରସାରଣ କରନ୍ତୁ ନାହିଁ। ଏଥିପାଇଁ ମୁଁ ଅଣନିଶ୍ୱାସୀ ହୋଇଗଲିଣି। ଏଥିପାଇଁ ସେ ଶାନ୍ତିରେ ଟିକେ ରହି ମଧ୍ୟ ପାରୁନାହାନ୍ତି। ଏନେଇ ଅନେକ କୋହଭରା କଣ୍ଠରେ କହିଛନ୍ତି ରାଣୀ ପଣ୍ଡା। ତେବେ ତାଙ୍କ କହିବା କଥା କି ସେ ଓଡ଼ିଶାବାସୀଙ୍କ ପାଇଁ ନିଜକୁ ଅନେକ ମାତ୍ରାରେ ଚେଞ୍ଜ କରିଦେଇଛନ୍ତି। ସେ ଜଣେ ଖୁବ୍ ଭଲ ମଣିଷ ହୋଇଯାଇଛନ୍ତି ବର୍ତ୍ତମାନର ସମୟରେ। ତେଣୁ ତାଙ୍କୁ ନେଇ ଆହୁରି ମିଥ୍ୟା ପ୍ରଚାର କରିବା ବନ୍ଦ କରନ୍ତୁ। ସେ ଏନେଇ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ନେହୁରା ହୋଇଛନ୍ତି। ତେବେ ରାଣୀ ପଣ୍ଡାଙ୍କ ପ୍ରଶଂସକମାନେ ଏହି ଭିଡିଓକୁ ଦେଖି ଅନେକ ଦୁଃଖ ପ୍ରକାଶ କରିବା ସହିତ ଅନେକ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ, ରାଣୀ ପଣ୍ଡାଙ୍କ ବିରୋଧରେ ଯେଉଁମାନେ ବି ମିଥ୍ୟା ପ୍ରଚାର କରୁଛନ୍ତି, ସେମାନେ ମିଥ୍ୟା ପ୍ରଚାରକୁ ବନ୍ଦ କରନ୍ତୁ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ରାଣୀ ପଣ୍ଡାଙ୍କ ଚଲାପଥ କୁସୁମିତ ହେଉ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଏମିତି ରହିଥାଉ ଆଉ ସେ ଆହୁରି ଖୁବ୍ ଆଗକୁ ଯାଆନ୍ତୁ, ନାଁ କମାନ୍ତୁ ଆଉ ଗରିବ ଲୋକଙ୍କୁ ଖୁବ୍ ସାହାଯ୍ୟ କରନ୍ତୁ। Bureau report, office reporter.